ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜିନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖୁଥିବେ, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଛି, ମାନେ ଡ୍ୟୁଟି ସାରିକି ଆସିକି ରୁମ୍ରେ ପହଞ୍ଚିଲି। ଆଉ ରୁମ୍ରେ ଦେଖୁଥିବେ, ମାନେ ଆସିକି ପହଞ୍ଚିଛି ନା ନାହିଁ, ମୋ କାମ ଷ୍ଟାର୍ଟ ହେଇଗଲାଣି। ବହୁତ ସାରା କାମ ରହୁଛି, ମାନେ ଜାଣିଥିବେ ଝିଅ ଜୀବନ ଏତେ କଷ୍ଟ କହିବାର ନାହିଁ। କାରଣ ଡ୍ୟୁଟି ମାନେ ଭାବନ୍ତୁ, ମୁଁ ଆଜି ସକାଳୁ ଭିଡ଼ିଓ କରିନି, ତ ଏବେ ହିଁ ଷ୍ଟାର୍ଟ କରୁଛି। ଆଉ ଦେଖୁଥିବେ, ପରିବା ବି ଆଣୁଛି, ମୁଁ ଆପଣଙ୍କୁ ଦେଖାଉଛି। ପରିବା ଆଣିଛୁ, ବିଲିଭ୍ କରିବେନି ଆପଣ, ଏ ପରିବା ହେଉଛି 500 ଟଙ୍କାର ପରିବା। ଆପଣ ମାନେ କିଏ କହିବେ କୁହନ୍ତୁ, ଏଇଟା 500 ଟଙ୍କାର ପରିବା ବୋଲି। ମାନେ ଏତେ କଷ୍ଟ ଲାଗୁଛି ଆମକୁ, ପରିବା ଆଣୁଛୁ ଯେ ସେ ଦେଖାଯାଉନି ଆଖିକୁ। ଦେଖନ୍ତୁ, ମାନେ ପରିବା ରେଟ୍ ଶୁଣିକି, ଟମାଟୋ ଆଜି କେଜି ଥିଲା 120। ଆଉ କ'ଣ ଆଣିଛୁ? ଗୋଟେ କୋବି ଆଣିଛୁ, ଏଇଟା ଖୋଲୁନି। ଗୋଟେ କୋବି ଆଣିଛୁ ଆମେ, 50 ଟଙ୍କା ଥିଲା କେଜି ଫୁଲକୋବି। ତାପରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଦେଖନ୍ତୁ, ମାନେ ଆମର ଏବେ ଟାଇମ୍ ହେଇଛି, ଆମେ ଆସିକି, ମୁଁ ପହଞ୍ଚିଲି 7:30ରେ ରୁମ୍ରେ। ଦେଖନ୍ତୁ, ଏଇଟା ସବୁ କରୁଛୁ ଆସିକି। ଗୋଟେ ଏଇ ଯେଉଁ ଏଇଟା ନେଲା କେତେ, 50 ଟଙ୍କା ନେଲା ଏଇଟା ଫୁଲକୋବି। ତାପରେ ଏଇ ବନ୍ଧାକୋବି କେତେ ନେଲା ମନେ ନାହିଁ। ଯେଉଁଟା ତ ମାନେ ମୁଁ କେବଳ ମନେ ରଖିଛି ଟମାଟୋ ରେଟ୍। ଟମାଟୋ ରେଟ୍ ନେଇଛି 120 ଟଙ୍କା। ମାନେ ମଣିଷ ଖାଇବନି, ନ ଖାଇକି ଲାଷ୍ଟକୁ ନନଭେଜ୍ ଖାଇକି ରହିବାଟା ବେଟର୍। କ'ଣ ପାଇଁ ନା ଏଗୁଡ଼ାକ ଏତେ ଟଙ୍କା ଦେଇ ଖାଇଲେ ମାନେ ଦୁଃଖ ଲାଗୁଛି ମୋତେ ଏଇ ଟମାଟୋ ଦେଖିଲେ। ଆଉ ପୋଟଳ କେତେ ଥିଲା ଜାଣିନି। ଆଳୁ କେଜି ବୋଧେ ଥିଲା 25 ଟଙ୍କା ବୋଧେ ଥିଲା ଏଇଠି। ଦେଖୁଥିବେ, ପୁରା ଝାଳ ହେଇଗଲେଣି, ପୁରା ଟାୟାର୍ଡ଼ ଲାଗୁଛି। ମାନେ ଆସିକି ଆହୁରି କାମ ପଡ଼ିଛି। ମୁଁ ଆପଣଙ୍କୁ ମୋ ରୁମ୍ଟା ଦେଖେଇବି ବୋଲି ଭାବୁଛି। ମାନେ ରୁମ୍ ମୁଁ ଯେଉଁଠି ଭଡ଼ା ନେଇକି ରହୁଛି, ଦେଖେଇବି ଆପଣଙ୍କୁ। ଆଉ ବେଶୀ ଦିନ ବି ରହିବାର ନାହିଁ, ତ ମୁଁ ଆପଣଙ୍କୁ ଆଜି ଦେଖେଇବି ବୋଲି ଭାବୁଛି। କ'ଣ କରୁଛି ଆପଣମାନଙ୍କ ସହିତ କିଛି ସେୟାର ମୁଁ ସତରେ କରିପାରୁନି। ଆପଣ ଦେଖୁଥିବେ, ଏବେ ଟାଇମ୍ ହେଇଛି, ରୁହନ୍ତୁ, ଟାଇମ୍ ଏଇଠି ନାହିଁ ଘଣ୍ଟା। ଟାଇମ୍ ହେଇଛି ଏବେ 7ଟା ନା 8ଟା ପାଖାପାଖି ବାଜିଲାଣି, କାରଣ 7:30ରେ ଆସିକି ଆମେ ପହଞ୍ଚିଲୁ। ଆଉ ଦେଖୁଥିବ କି କଷ୍ଟ ଲାଗୁଛି ମୋତେ, ମାନେ ମୁଁ କହିପାରିବିନି ଆସିକି। କ'ଣ କରିବା? ଆଉ ସମସ୍ତେ ଭଲରେ ଅଛନ୍ତି ନା ନାହିଁ କୁହନ୍ତୁ। ଆଉ ସମସ୍ତେ ବି ମୋ ଭିଡ଼ିଓରେ ଭଲ ମାନେ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି ଯେଉଁମାନେ, ମୁଁ ତାଙ୍କୁ ରିପ୍ଲାଏ ବି କରିବି ଭାବୁଛି, ତାର ରିପ୍ଲାଏ କରିବି। ଆଉ ମୋ ବିଷୟରେ ସମସ୍ତେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ନିହାତି। କ'ଣଟା ଜାଣିବା ପାଇଁ ଚାହିଁଲେ, ଦେଖନ୍ତୁ, ମୁଁ ଖାଲି ଏମିତି ବକର ବକର ହେଉଥିବି, ଡେଲି ଲାଇଫ୍ ଦେଖାଉଥିବି, ଆପଣ ମୋ ବିଷୟରେ କିଛି ଜାଣିପାରିବେନି। ତ ଆପଣ କହିବେ ଯଦି ମୋତେ କ'ଣଟା ପଚାରନ୍ତୁ, ମାନେ ମୋ ଲାଇଫ୍ରେ କ'ଣ, ଆମ ଲାଇଫ୍ ଷ୍ଟାଇଲ୍କୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ତାକି ମୁଁ ଆପଣଙ୍କୁ ସେୟାର କରିପାରିବି। ଆଉ ଦେଖୁଥିବେ ମୋ ଫ୍ରିଜ୍, ମାନେ ଛୋଟ ରୁମ୍ଟା, କିନ୍ତୁ ଆମେ ସବୁ ରଖିଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ମୁଁ କହିଛି ତ ସେୟାର କରିବି। ଆଉ ଦେଖୁଥିବେ, ପରିବା ଇଚ୍ଛା ହେଉନି, ମାନେ ମୁଁ ଆସିକି ବସି ପଡ଼ିଲି ପଛେ ମୋତେ ଇଚ୍ଛା ହେଉନି ତାକୁ ସଜାଡ଼ିବା ପାଇଁ। କ'ଣ କରିବି? ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଥୋଇବି, ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ସବୁ ଏବେ ସଜାଡ଼ିବି ବୋଲି ଭାବୁଛି। ଆଳୁ ଆଣିଛୁ, ପିଆଜ ଥିଲା, ଦେଖନ୍ତୁ, ପିଆଜ ଆଣିନୁ, ପିଆଜ ଅଛି। ଆଳୁକୁ ସଜାଡ଼ି ଦେବା। ବହୁତ କାମ ପଡ଼ିଯାଉଛି ଆକ୍ଚୁଆଲି, ବହୁତ ପ୍ରେସର୍ ଲାଗୁଛି, ମାନେ ଇଚ୍ଛା ହେଉନି। ଲାଇଫ୍ ମୋତେ ଏତେ କଷ୍ଟ ଲାଗିଲାଣି, ମାନେ ଜୀବନରେ ସବୁ ଖୁସି ହିଁ ହରେଇଦେବେ। ସତ କହୁଛି, ଯେତେବେଳେ ଛୋଟ ଥିଲି ନା, ମୁଁ ସବୁବେଳେ ଆମ ଘରେ କହେ, ମାନେ ମୁଁ ଘରେ କୁହେ ଯେ ମାମା, ମୁଁ କେତେବେଳେ ବଡ଼ ହେବି, ମୁଁ କେବେ ଜବ୍ କରିବି। ଏବେ ଭାବୁଛି, ମାନେ ତା କ'ଣ କହିବି ମୁଁ ଆପଣଙ୍କୁ, କାହିଁ ଜବ୍ କରୁଥିଲି, କାହିଁ ବଡ଼ ହେଉଥିଲି। ସମସ୍ତେ ଜାଣିପାରୁଥିବେ, ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟା ଥିବ, କାହିଁ ମୁଁ ବଡ଼ ହେଉଥିଲି, ଆମ ଲାଇଫ୍ଟା, ଛୋଟ ଲାଇଫ୍ଟା ବହୁତ ଭଲ। ମାନେ ଏତେ କଷ୍ଟ ଲାଗୁଛି, ମୋତେ ହସ ବି ଲାଗୁଛି, ମୁଁ କେମିତି କହୁଥିଲି ଆଗରୁ। ମୋ ମାମା ବାପା ବି କୁହନ୍ତି, ରହ, ବଡ଼ ହେଲେ ଦେଖିବୁ ସବୁବେଳେ। ମାନେ ମୁଁ ଆଗରୁ ବହୁତ ଦୁଷ୍ଟ ଥିଲି, ମାନେ ଏନ୍ଜୟ କରେ ମୋ ଲାଇଫ୍ ଖାଲି। ମାନେ ଯେତେବେଳେ ବଡ଼ ହେଲି ବହୁତ ଟେନସନ୍, ମାନେ ବହୁତ, ମାନେ ଏବେ ପୁରା ତ ରେସ୍ପନ୍ସିବଲ୍, ମାନେ ଆମର ଆସିଗଲାଣି, ରେସ୍ପନ୍ସିବିଲିଟି ନେବା ବୟସ ଆମର ଆସିଗଲାଣି। ତ ଏବେ ବହୁତ କଷ୍ଟ ଲାଗୁଛି। ମାନେ ଝିଅ ଲାଇଫ୍ରେ ମୋତେ ବେଶୀ କଷ୍ଟ ଲାଗୁଛି। ପୁଅମାନଙ୍କର ବି ଥାଏ ସେମ୍, ପୁଅମାନଙ୍କର ବି ଥାଏ, ମନା କରିବିନି, ପୁଅମାନଙ୍କର ବି ଥାଏ ଲାଇଫ୍ ବହୁତ କଷ୍ଟ ଥାଏ, ଝିଅଙ୍କର ବି ସେମ୍ କଷ୍ଟ।
ପୁଅ ତ ହେଲେ କାମ କରିକି ଆସିକି ଗୋଟେ ବସି ପଡ଼ିବେ ଯେ ନାଇଁ, କିଏ କରିଥିବ, ଆମେ ଖାଇଦେବୁ। କିନ୍ତୁ ଝିଅମାନେ ସେଇ କାମକୁ ଦେଖନ୍ତୁ, କାମ ସେମ୍, ମାନେ ଏବେ ଯେଉଁ ଲାଇଫ୍ ଆମର ହେଇଗଲାଣି, କାମ ପ୍ରାୟ ସେମ୍ ରହୁଛି, କିନ୍ତୁ ଡିଫରେନ୍ସଟା କ'ଣ? ପୁଅ ପିଲା କାମ କରିକି ଟେନସନ୍ ନିଅନ୍ତି, ବହୁତ ଟେନସନ୍ ନିଅନ୍ତି ପୁଅ ପିଲା ଆକ୍ଚୁଆଲି। କିନ୍ତୁ ସେମାନେ ଜାଣିଛନ୍ତି ଯେ ହଁ, ଘରକୁ ଗଲେ କିଏ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ। କିନ୍ତୁ ଆମେ ଆମ ଲାଇଫ୍ ଦେଖନ୍ତୁ, ଗୋଟେ ଝିଅ ଲାଇଫ୍, ସେ ଆସିବ, ଆସିଲା ମାନେ ଚାହିଁକି ବସିଥିବ କ'ଣ ଖାଇବି। ବହୁତ କଷ୍ଟ ଲାଇଫ୍, ସତ କଥା, ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି ମୋତେ। ତାପରେ ଆଗକୁ ଆହୁରି ଆହୁରି ବହୁତ ସାରା ଟେନସନ୍ ଅଛି, ଦେଖୁଥିବେ କ'ଣ କହିବି। ଆମ୍ବ ଆଣୁଛୁ, ଆମ୍ବ। ଆମ୍ବ କିଛି କେତେ ଥିଲା? 120 ବୋଧେ ଥିଲା, ମୋ ମନେ ପଡ଼ୁନି। ମୁଁ ତ ଖାଲି ଟମାଟୋ ରେଟ୍ଟା ମନେ ରଖିଛି। ମୁଁ ଯେତିକି ପରିବା ଦେଖୁଛନ୍ତି ଆଣିଛି, ମୋର ଖାଲି ଟମାଟୋ ରେଟ୍ଟି ମନେ ଅଛି, 120। ମୁଁ ତ ଟମାଟୋ ରେଟ୍, କାରଣ ମୁଁ ଆଗେଇକି ମୁଁ ଟମାଟୋ ବହୁତ ଭଲ ପାଏ ଖାଇବା ପାଇଁ। ତ ଟମାଟୋ ଯେତେବେଳେ ମୁଁ ପଚାରିଦେଲି କେତେ ରେଟ୍, ସେତେବେଳେ 120 କହିଦେଲା ନା, ଆପଣ ମୋ ରିଆକ୍ସନ୍ ପଚାରିବେ, ଭାବନାକୁ ପଚାରିବେ, ମାନେ ମୋ ରିଆକ୍ସନ୍ ଥିଲା ନାଇଁ ନେବିନି, ମାନେ ମୁଁ ଏମିତି ଧରିଛି, ମୁଁ ତାକୁ ଥୋଇଦେଲି, କ'ଣ କରିବି। ତାପରେ ସେ ମାଉସୀ ମୋତେ ମାନେ ମୋ ମୁହଁକୁ ଦେଖିକି ସେ ମୋ ଟମାଟୋ ରେଟ୍ କଟେଇ ଦେଲେ, ମାନେ ଖସେଇକି କହିଲେ କି 100 ଟଙ୍କାରେ ଦେଇଦେବୁ। ତ ସେଥିପାଇଁ ଆମେ ନେଇ ଆସିଲୁ। କ'ଣ କରିବି? ଆଉ ଭାବନା ସେପଟେ କଥା ହେଉଛି ଆଣ୍ଟିଙ୍କ ସହିତ, ମାନେ ତା ମାମାଙ୍କ ସହିତ କଥା ହେଉଛି। ଆଉ କେଉଁଠୁ ଜରି ଫରି କେଉଁଠୁ ମୁଁ ରଖିଛି, ମୁଁ କିଛି ପାଉନି। ଦେଖୁଥିବେ ଆମେ କେମିତି ସବୁ ରଖିଛୁ। ପୁଣି ପଲିଥିନରେ ପୁଣି ପଶିଲେ ଭଲ ଲାଗିବନି ନା, ପଲିଥିନରେ ପୁଣି ସବୁ ପସେଇବୁ। କେଉଁଠି କେଉଁଠି ଲାଗିଯାଇଛି ପଲିଥିନ୍ ଗୁଡ଼ା, ଛିଡ଼ିଗଲା ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ପସେଇବି ନା, ସେଇଟା ହେଉଛି ଟେନସନ୍। ଦେଖୁଥିବେ, ପଶଉଛି ଏବେ। ଓହୋ, କାଟିଲାଣି, କେଉଁଠି ରଖିବି? ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ରୁହନ୍ତୁ, ଦେଖାଉଛି। କ'ଣ କରିବା? ଆଉ ସମସ୍ତେ କେମିତି ଅଛନ୍ତି କୁହନ୍ତୁ? ସବୁ ପରିବା, ଏଇଟା ହେଉଛି ଆହୁରି ଯାତ୍ରା କାମ। ମାନେ ଆପଣ ପରିବା ଆଣିଥିବେ, ତାକୁ ସଜେଇବାଟା ହେଉଛି ବହୁତ ଯାତ୍ରା କାମ। ମୋ ମୋବାଇଲଟା ଥୋଇ ଦେଇଛି। ତ ଏବେ କେଉଁଟାକୁ ପସେଇବି? ମୋର ଏତିକି, ମାନେ ଖାଲି ଲଙ୍କା ଦୁଇଟା ଆଉ କଖାରୁଟା, ଏତିକି ହିଁ ପଶିଛି। ଆଉ ସବୁ ପରିବା ସେଇଠି ଷ୍ଟାଣ୍ଡ କରିଦେଇଛି। କେଉଁଥିରେ ପୁଣି ଥୋଇବି? ରୁହନ୍ତୁ, ମୋ ସହିତ ସେଟ୍ କରୁଛି। ପୁରା ମୋବାଇଲଟା ସେଟ୍ କରିକି ମୁଁ ଆପଣଙ୍କ ସହିତ କଥା ହେବି, ହେଲା। ଆପଣଙ୍କୁ ମୋ ଆଳୁ ଷ୍ଟାଣ୍ଡ ସେଇଥିରେ ସେଟ୍ କର ଦେଖାଉଛି ଆପଣଙ୍କୁ। ସବୁ ଅଲଗା ରଖିବା ନା, ପରିବାର ସବୁ ଏକାଠି ଦେଇ ଦେଇଛନ୍ତି, ସବୁ ଅଲଗା କରିଦେଉଛି। ମାନେ କେତିକି ପରିବା ଦେଖନ୍ତୁ, 500 ଟଙ୍କାର ପରିବା, 475 ପରିବା ଆମେ ଆଣୁ। ପରିବାରୁ ମୋର କେବଳ ମନେ ଅଛି ଟମାଟୋ ରେଟ୍ଟା, ଆଉ କିଛି ମନେ ନାହିଁ। ମୁଁ ଟମାଟୋ ରେଟ୍ ମାନେ ଶୁଣିକି ମୁଁ ଆଉ କିଛି ରେଟ୍ ହିଁ ପଚାରିଲିନି। ଯାହା ହେଲା ହଁ ଦେଇଦିଅନ୍ତୁ। କ'ଣ କରିବି? ଆମ୍ବ ସିଜନ୍ ତ, ଆମ୍ବ ଖାଇବା ପାଇଁ ବଢ଼ିଆ ଲାଗୁଛି। ଟମାଟୋ ଅଲଗା କରିଦେଲି। ମାନେ 8ଟା ବେଳକୁ ଆମେ ଆସିଲେ ମୁଁ କ'ଣ କରିବି ଖାଇବା ପାଇଁ ମୁଁ ଭାବିନି ବା ମାନେ କିଛି ଭାବୁନି କ'ଣଟା ଖାଇବି। ଭୋକ ବି ଲାଗୁଛି ଆସିକି। କିଏ ଅଛନ୍ତି ନହେଲେ ମୋତେ ପଇସା ପତ୍ର ପଠେଇ ଦିଅନ୍ତୁ। ମାସକୁ ମାସ ମୁଁ ବସି ଖାଇବି, ଖାଲି ଶୋଇବି, ଖାଇବି। ମୋତେ ବହୁତ ଭଲ ଲାଗେ ଶୋଇବା ପାଇଁ ଆଉ ଖାଲି ଖାଇବା ପାଇଁ, ବୁଲିବା ପାଇଁ। କରିବି ମୁଁ ଆପଣଙ୍କୁ ଆଜି ଭାବୁଥିଲି ମୋ ଘର ଭିଡ଼ିଓ ଯେତିକି ଅଛି ଦେଖେଇବି ବୋଲି, କିନ୍ତୁ ଟାଇମ୍ ନାହିଁ। ଦେଖୁଛନ୍ତି ଆସିକି, ଆପଣ ଦେଖୁଥିବେ, ଆପଣଙ୍କୁ କହୁଛି ହେଲେ 8ଟା ବାଜିଲାଣି। ହେଲେ ଭାବନ୍ତୁ, ମୁଁ ବାସନ ଆପଣଙ୍କୁ ଦେଖେଇବି କେତିକି ପକେଇଛି। ତାକୁ ସଫା ମାନେ କଲାବେଳକୁ, ତାକୁ ଧୋଇଲା ବେଳକୁ ମୋତେ ହେଲେ ଟାଇମ୍ ଯିବ। ତାପରେ କାଲି ପୁଣି କ'ଣ ଖାଇବୁ? ଆଜି କ'ଣ ଛାଡ଼ନ୍ତୁ କାଲି କଥା, ମାନେ ଆଜି କ'ଣ ଖାଇବୁ ହେଲେ ଭାବୁଛୁ ଆମେ ବସିକି। ଏଇ ଯେଉଁ ମାନେ ଏଇ କଲରା ଆଉ ଏଇଟା କ'ଣ ପୋଟଳ ଗୋଟେ ଜାଗାରେ ରଖିଦେଲି।
ଲଙ୍କା ଦେଖିପାରୁଥିବେ, ଲଙ୍କା ଜରିଏ ଦେଖୁଛି। ଲଙ୍କା ସେ ଦୟାରେ ଫ୍ରିରେ ଦେଇଦେଲେ। ଆଉ ଆମ ମୁହଁ ଦେଖିକି ସେ ଫ୍ରିରେ ଆକ୍ଚୁଆଲି ଦେଇଦେଇଛନ୍ତି। ଦେଖିବା। ଲଙ୍କାର ମାନେ ଏମିତି ମୁଁ ଇଏଟା ଛଡ଼େଇକି, ଏଇଟା ଛଡ଼େଇକି ମୁଁ ରଖିଦେଉଛି। ଭଲ ଲାଗେନି ଲଙ୍କା ଏମିତି ନ ବାଛିକି ରଖିବା ପାଇଁ, ମୋତେ ଭଲ ଲାଗେନି। ଆଉ ସମସ୍ତେ କ'ଣ ଜାଣିବେ ମୋ ବିଷୟରେ? ମୁଁ ତ କହିଛି, ମୋ ନାଁ ତ ଜାଣିସାରିଥିବେ ସମସ୍ତେ। ମୁଁ ସବୁବେଳେ ହ୍ୟାଲୋ, ହାଏ, ନମସ୍କାର ହିଁ କହୁଛି, ତାପରେ ମୋ ନାଁଟିକୁ କହୁଛି। ତ ସମସ୍ତେ ମୋ ନାଁ ଜାଣିସାରିଥିବେ। ଆଉ ମୁଁ ତ ଢେଙ୍କାନାଳର ମାନେ ଝିଅ ମୁଁ। ଆଉ ଢେଙ୍କାନାଳ ସମସ୍ତେ କିଏ କିଏ ଭଲ ପାଆନ୍ତି ମୋତେ କହିବେ, କାରଣ ସମସ୍ତେ କୁହନ୍ତି ଢେଙ୍କାନାଳିଆ ଉଲ୍ଲୁ ଗୁଡ଼ା, ଢେଙ୍କାନାଳିଆ ବୋକା। କିନ୍ତୁ ସବୁଠୁ ମୁଁ କହିବି ଯେ ଢେଙ୍କାନାଳରେ ମାନେ ଦେଖିବେ ମଣିଷ ଗୁଡ଼ା ବହୁତ ଭଲ। ମାନେ ସମସ୍ତେ ସିନା କୁହନ୍ତି, କଟକ କୁହନ୍ତି, ଯେମିତି କଟକିଆ କ'ଣ ଗୋଟେ କୁହନ୍ତି ସବୁ ଢଗରେ, ଢେଙ୍କାନାଳିଆଙ୍କୁ ବୋକା କୁହନ୍ତି। ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ସମସ୍ତେ କୁହନ୍ତି ଯେ ଢେଙ୍କାନାଳିଆ ବୋକା, ଢେଙ୍କାନାଳିଆ ଉଲ୍ଲୁ, ଯାଇକି କେଉଁଠି ଗଣିକି ପଇସା କ'ଣ ଖାଇଥିଲେ ନା କ'ଣ ଗଣିଥିଲେ। ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ମୋ ଢେଙ୍କାନାଳ ବିଷୟରେ କିଏ କହିଲେ ମୋତେ ଭଲ ଲାଗେନି। ମୋତେ ସବୁଠୁ ଆମ ଢେଙ୍କାନାଳ ଭଲ ଲାଗେ। ତ କେଉଁମାନେ କେଉଁମାନେ ଢେଙ୍କାନାଳ ଯାଇଛନ୍ତି ଆଉ କେଉଁ ଜାଣିଥିବେ, ଢେଙ୍କାନାଳରେ ବରା ପ୍ରସିଦ୍ଧ, ସମସ୍ତେ ଜାଣିଥିବେ। ଆଉ ଢେଙ୍କାନାଳର ମସଲା ବରା ବି ଗୋଟେ ଅଛି, ବଢ଼ିଆ ଲାଗେ। ତ ସମସ୍ତେ ମୋତେ କହିବେ କି ଢେଙ୍କାନାଳରେ କିଏ କିଏ ସବୁ ଢେଙ୍କାନାଳ ଯାଇଛନ୍ତି। ଆଉ ଢେଙ୍କାନାଳର ବି ଜାଣିଥିବେ କପିଳାସ, ଦତ୍ତାତ୍ରେୟ ଜାଣିଥିବେ, ଗୋଟେ ସାଇବାବାଙ୍କ ମନ୍ଦିର, ତ ସେଇଟା ବହୁତ ଭଲ, ବଢ଼ିଆ ପ୍ଲେସ୍ଟା ବି ସାଇବାବାଙ୍କର। ସେଇଟା ବହୁତ ଭଲ ପ୍ଲେସ୍ଟା। ଥରେ ଯିଏ ଯାଇନଥିବେ ଯିବେ, ଦେଖିବେ। ଦତ୍ତାତ୍ରେୟ ସାଇବାବାଙ୍କ ମାନେ ଆଶ୍ରମ ଟାଇପ୍ର ସେଇଟା ହେଇଛି, ବଢ଼ିଆ ହେଇଛି ସାଇବାବାଙ୍କ ଆଶ୍ରମ ମାନେ ସେଇଟା। ଆଉ ବଢ଼ିଆ ଜାଗାଟା, ବହୁତ ବଡ଼ ଜାଗାଟା, ଦେଖିବେ ଯାଇକି ବୁଲିକି ଦେଖିବେ। ଆମ ଢେଙ୍କାନାଳରେ ଭଲ ଭଲ ଜାଗା ଅଛି। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତ ଢେଙ୍କାନାଳର କହିଲି। ଆଉ ମୋ ଘରେ ଆମେ ତିନି ଭାଇ ଭଉଣୀ। ତ ମୋ ଉପରେ ଜଣେ ବଡ଼ ଭଉଣୀ ଅଛନ୍ତି, ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ ମୁଁ ଦେଖାଉଥିଲି ତ ଆପଣଙ୍କୁ ଲେହେଙ୍ଗା ଭିଡ଼ିଓରେ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି, ମୋ ବଡ଼ ଭଉଣୀକି ଦେଖିପାରିବେ ଆପଣ ମୋ ଲେହେଙ୍ଗା ଭିଡ଼ିଓରେ। ମୋ ବଡ଼ ଭଉଣୀ ଅଛି। ଦେନ୍ ମୋ ଭାଇକୁ ତ ଆପଣଙ୍କୁ କହିଛି, ଦେଖେଇଥିବେ ସେଇ ଲେହେଙ୍ଗା ଭିଡ଼ିଓ ଦେଖିବେ, ମୋ ଭାଇକୁ ଦେଖେଇଛି। ମୋ ଭାଇଟା ଆକ୍ଚୁଆଲି ବହୁତ ମଜାଳିଆ, ତାମାନେ କ'ଣ କହିଲେ ବହୁତ ହସାଏ ସେ। ମାନେ ଆପଣ ବିଲିଭ୍ କରିବେନି, ଯେତେବେଳେ ମାନେ ମୁଡ଼୍ ଖରାପ ଥିବ ଦେଖିବେ, ମୋ ଭାଇ ପାଖକୁ ଖାଲି ଯିବେ, ଆପଣ ଖାଲି ହସେଇବ, ସେ ମୁଡ଼୍ ପୁରା ଭଲ ହେଇଯିବ। ମୁଁ ଆଜି ବି କହୁଛନ୍ତି ମାନେ କ'ଣ ମାନେ ବ୍ରଦର୍ସ ଡେ ବୋଧେ ଆଜି। ତ ସକାଳୁ ମୋ ଭାଇକୁ ୱିଶ୍ କଲି। କେତେଟାରେ କହିବେ? 12ଟା ପାଖାପାଖି ୱିଶ୍ କଲି। ମୋ ଭାଇ କହୁଛି ତୋତେ ଏତେ ସକାଳୁ ମନେ ପଡ଼ିଲା ୱିଶ୍ କରିବା ପାଇଁ, ଆଉ କ'ଣ ଦେଖେଇକି ୱିଶ୍ କଲୁ, ଆଉ ତୋର ୱିଶ୍ କରିବା ଦରକାର ନାହିଁ, ମାନେ ରାଗରେ। ତାପରେ ମୁଁ କ'ଣ କରିବି, ଭୁଲି ତ ଯାଉଛି, ଡ୍ୟୁଟି ଯାଇକି ଭୁଲି ସବୁ ଯାଉଛି, ମାନେ ଫ୍ୟାମିଲି ସବୁ ଭୁଲିଗଲେଣି ଡ୍ୟୁଟି ଯାଇକି। ତାପରେ ୱିଶ୍ କରିଦେଲି ସେ। ତାପରେ ଭାଇ ତ ଜାଣିଛନ୍ତି, ସେ କେବେ ରାଗିବନି, ତଥାପି ଛୋଟଟା, ମୋଠୁ ଛୋଟ ସେ, ମାନେ ମୋ ବଡ଼ ଭଉଣୀ ଅଛନ୍ତି, ଦେନ୍ ମୋ ମଝିଆ, ଦେନ୍ ମୋ ଭାଇ। ତ ଆମେ ତିନି ଭାଇ ଭଉଣୀ। ବାପା ମା' ଫ୍ୟାମିଲିରେ ବାପା ମା', ତାପରେ ମୋ ଜେଜେମା ବି ଅଛନ୍ତି। ମୋ ଜେଜେ ନାହାନ୍ତି, ଜେଜେବାପା ନାହାନ୍ତି, ତ ଜେଜେମା ଅଛନ୍ତି ଏବେ। ଆଉ ମୁଁ ଆପଣଙ୍କୁ ଘରକୁ ଯାଏ, ଏବେ ତ ଡ୍ୟୁଟିରେ ଅଛି, ଘରକୁ ଯାଇପାରୁନି। ଡ୍ୟୁଟି ମାନେ ଆମକୁ ଛୁଟି ହିଁ ମିଳୁନି। ତ ଡ୍ୟୁଟି ମୁଁ ଯେବେ ମାନେ ଛୁଟି ନେଇକି ଘରକୁ ଯିବି, ମୁଁ ଆପଣଙ୍କୁ ପୁରା ଘର ଟୁର୍ ଦେଖେଇବି, ଘର ଟୁର୍ ଦେଖେଇବି, ମୋ ଘର ଦେଖେଇବି ଆପଣଙ୍କୁ ସମସ୍ତଙ୍କୁ। ଦେନ୍ ଏବେ ଯେଉଁ ରେଣ୍ଟ ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି। କେଉଁ ଗୋଟେ ଟାଇମ୍ ବାହାର କରିକି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଆଉ କ'ଣ କିଏ ମୋତେ ପଚାରିଲେ ସିନା କହିବି କ'ଣଟେ। ଆଉ ମୋ ଭାଇ ଏବେ ପଢ଼ୁଛି। ମୁଁ କହିବାକୁ ଚାହିଁବି, ମୋ ଭାଇଟା ବହୁତ, ମୁଁ ଆପଣଙ୍କୁ ମୋ ଭାଇକୁ ଫାଷ୍ଟ ଦେଖେଇବି। ମୋ ଭାଇ ବଢ଼ିଆ ମିମିକ୍ରି କରେ। ଯେଉଁମାନେ ମାନେ ଦେଖିବେ, ଦେଖିବେ, ମୁଁ ଘରକୁ ଯାଏ, ମୋ ଭାଇର ଭିଡ଼ିଓ ସବୁ ବନେଇବି, ଆପଣଙ୍କୁ ଦେଖେଇବି ସବୁ। କୁହନ୍ତୁ, କଥା ହେଉଛି।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଦେଖୁଥିବେ, ଏତିକି ତ ଆଜିର ଭିଡ଼ିଓ ମୁଁ କରିଛି। ତ ଆଗକୁ ପୁଣି ଆହୁରି ଭଲ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ତାପରେ ବି ବାସନ ସବୁ ପଡ଼ିଥିଲା, ମୁଁ ଦେଖାଉଛି ଆପଣଙ୍କୁ। ତାକୁ ବି ମାଜିବାର ଥିଲା, ତାକୁ ସବୁ ମାଜିକି ଖାଲି ଥୋଇ ଦେଇଛି। ତ ତାପରେ ଦେଖିବା କ'ଣ ଗୋଟେ କ'ଣ ଟିକେ ଖାଇ ଦେଇକି ଦେନ୍ ଶୋଇପଡ଼ିବି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ତ।
ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।